ୟେମେନରେ ଥିବା ଗୋଟିଏ ଜେଲ୍ ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ ହୋଇଛି। ଏଥିରେ 200ରୁ ଅଧିକ ଲୋକ ମୃତାହତ ହୋଇଥିବା ଖବର ମିଳିଛି। ସେହିପରି ଆଉ ଗୋଟିଏ ପଡ଼ିଆରେ ହୋଇଥିବା ବୋମା ବର୍ଷଣରେ 3 ଜଣ ଛୋଟ ପିଲାଙ୍କ ଜୀବନ ଯାଇଛି। ଯୁଦ୍ଧ କ୍ଷତିଗ୍ରସ୍ତ ୟେମେନ୍ 2014ରୁ ଇହୁଦୀ ବିଦ୍ରୋହୀଙ୍କ କବଳରେ ରହିଛି। ସେମାନଙ୍କୁ ଦମନ କରିବା ପାଇଁ ୟୁଏଇ ଏବଂ ଅନ୍ୟ ରାଷ୍ଟ୍ର ପକ୍ଷରୁ ଅନେକ ସମୟରେ ଏୟାର ଷ୍ଟ୍ରାଇକ୍ କରିବାର ନଜର ରହିଛି। ଏହି କ୍ରମରେ ସାଦାରେ ଥିବା ଗୋଟିଏ ଜେଲ୍ ବିଲ୍ଡିଂ ଉପରେ ଘନ ଘନ ଏୟାର ଷ୍ଟ୍ରାଇକ୍ ହୋଇଥିଲା। ଆକ୍ରମଣ ପରେ ଇହୁଦୀ ବିଦ୍ରୋହୀଙ୍କ ପକ୍ଷରୁ ଗୋଟିଏ ଭିଡ଼ିଓ ଜାରି କରାଯାଇଛି। ଏଥିରେ ଗୋଟିଏ କ୍ଷତିଗ୍ରସ୍ତ ବିଲ୍ଡିଂ ମଧ୍ୟରେ ଶତାଧିକ ମୃତ ଏବଂ ଆହତ ବ୍ୟକ୍ତିମାନେ ଛିନ୍ଛତ୍ର ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏୟାର ଷ୍ଟ୍ରାଇକ୍ ଏତେ ଭୟଙ୍କର ଥିଲା ଯେ ବିଲ୍ଡିଂଟି ପୁରା ମାଟିରେ ମିଶିଯାଇଛି। ସେହିପରି ହୋଡେଇଟାରେ ପୋର୍ଟ ସହରରେ ମଧ୍ୟ ଏୟାର ଷ୍ଟ୍ରାଇକ୍ ହୋଇଛି। ଏଠାରେ ଥିବା ଟେଲିକମ୍ୟୁନିକେସନ ବିଲ୍ଡିଂ ଉପରେ ସାଉଦି ନେତୃତ୍ୱାଧୀନ ଫୋର୍ସ ଏୟାର ଷ୍ଟ୍ରାଇକ୍ କରିଥିଲା। ବିଲ୍ଡିଂ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସମଗ୍ର ଦେଶରେ ଇଣ୍ଟରନେଟ୍ ସେବା ବିଚ୍ଛିନ୍ନ ହୋଇଛି। ଏୟାର ଷ୍ଟ୍ରାଇକ୍ ବେଳେ ବିଲ୍ଡିଂ ନିକଟରେ କିଛି ପିଲା ଖେଳୁଥିଲେ। ଆକ୍ରମଣରେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଜୀବନ ଯାଇଛି। ପିଲାମାନେ ନିକଟସ୍ଥ ଫୁଟବଲ ପଡ଼ିଆରେ ଖେଳୁଥିବା ବେଳେ ମିସାଇଲ୍ ମାଡ଼ର ଶିକାର ହୋଇଥିଲେ। ଏୟାର ଷ୍ଟ୍ରାଇକ୍ ପରେ ସାଦାରେ ଥିବା ହସ୍ପିଟାଲଗୁଡ଼ିକରେ ମୃତାହତ ସଂଖ୍ୟା ବୃଦ୍ଧି ପାଉଛି। ଗୋଟିଏ ହସ୍ପିଟାଲରେ 70 ଜଣଙ୍କ ମୃତଦେହ ରହିଥିବା ବେଳେ 138 ଜଣ ଚିକିତ୍ସିତ ହେଉଛନ୍ତି। ସେହିପରି ସହରର ବିଭିନ୍ନ ହସ୍ପିଟାଲରେ ମଧ୍ୟ ମୃତାହତମାନେ ଭର୍ତ୍ତି ହେଉଥିବା ଦେଖିବାକୁ ମିଳିଛି।